ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଯେମିତି ଡିସପ୍ଲେରେ ଦେଖୁଥିବେ, ଆଜି ମୁଁ ଆଣିଛି ଚିକେନ ପକୋଡ଼ା। ଦେଖିବା ପାଇଁ ବହୁତ ସୁନ୍ଦର, ସ୍ୱାଦିଷ୍ଟ ଆଉ ମାର୍କେଟଠୁ ବି ବହୁତ ବେଶୀ ଟେଷ୍ଟ। ଏଇଟା ଆପଣ ସହଜରେ ଘରେ ବନେଇ ପାରିବେ ଆଉ ଘରେ ବନେଇଥିବାରୁ ବହୁତ ହେଲ୍ଦି ଆଉ ଆମେମାନେ ସମସ୍ତେ ଖୁସିରେ ୟାକୁ ଖାଇପାରିବା। ଆପଣ ଆକୁ ଭାତରେ, ରୁଟିରେ, ସ୍ନାକ୍ସରେ ଯେମିତି ଇଚ୍ଛା ଖାଇପାରିବେ। ଆଉ ବନେଇବା ତ ବହୁତ ହି ସହଜ, କାରଣ ମୁଁ ଯାହା ଆଣେ ତାହା ବନେଇବା ସହଜ ଆଉ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ତ ଚାଲନ୍ତୁ ଦେଖିନେବା। ମୁଁ ଏଠି କିଛି ଚିକେନ୍ ଧୋଇ ସଫା କରି ରଖିଛି। ତ 300 ଗ୍ରାମ ଚିକେନ୍ ମୁଁ ନେଇଛି। ଏବେ ଆମେ ସେଥିରେ ହାଫ୍ ଲେମ୍ବୁ ରସ ମିଶାଇ ନେବା। ଆପଣ ଚିକେନ୍ ମାତ୍ରା ହିସାବରେ ଲେମ୍ବୁ ରସ ବେଶୀ କମ୍ କରିପାରିବେ, କିନ୍ତୁ ଏଇ ଷ୍ଟେପ୍ଟି ଭୁଲିବେ ନାହିଁ। ଏଥିରୁ ଆମ ଚିକେନ୍ ପକୋଡ଼ାକୁ ଗୋଟେ ବହୁତ ହି ବଢ଼ିଆ ଖଟା ଫ୍ଲେଭର୍ ମିଳିଥାଏ ଆଉ ବହୁତ ସ୍ୱାଦିଷ୍ଟ ଥାଏ। ତା ସହିତ ମୁଁ ଆଡ଼୍ କରି ନେଇଛି ଗୋଟେ ସ୍ପୁନ୍ ଦହି, କର୍ଡ଼। ତ ଗୋଟେ ସ୍ପୁନ୍ ଦହି ମୁଁ ଆଡ଼୍ କରି ନେଇଛି। ଆପଣ ଯଦି ବେଶୀ ଚିକେନ୍ ନେବେ, ତାହେଲେ 2ରୁ 3 ସ୍ପୁନ୍ ଦହି ଆଡ଼୍ କରିପାରିବେ। ତ ଆକୁ ମୁଁ ଦହି ଆଡ଼୍ କଲା ପରେ ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ସେଥିରେ କିଛି ଆଡ଼୍ କରି ନେଉଛି। ଲେମ୍ବୁ ରସ, ଦହି, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଆମେ ସେଥିରେ ଆଡ଼୍ କରିନେବା ଆମର ଅନ୍ୟାନ୍ୟ ଗରମ ମସଲା ତଥା ଗୁଣ୍ଡ ମସଲା। ତ ମୁଁ ଏଥିରେ ଚିଲି ପାଉଡ଼ର ନେଇଛି, କିଛି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, କଲର୍ ଲଙ୍କା ଗୁଣ୍ଡ ଏବଂ ଖାଇବା କଲର୍। ଏସବୁକୁ ଆମେ ଗୋଟେ ପରେ ଗୋଟେ ଆଡ଼୍ କରିନେବା ଏବଂ ଆମ ଚିକେନ୍ ପକୋଡ଼ାକୁ ବହୁତ ଭଲସେ ମିକ୍ସ କରିନେବା। ଯେତେ ଭଲସେ ଆମେ ମିକ୍ସ କରିବା, ଆମ ଚିକେନର ସବୁ ପିସ୍ ମାନଙ୍କରେ ଏହି ମସଲା ଗୁଡ଼ିକ ବହୁତ ଭଲସେ ଆବଜର୍ଭ ହେଇଯିବ। ଦହି ଆଉ ଲେମ୍ବୁ ଆମେ ମିଶାଇଛେ। ଦେଖନ୍ତୁ, ମୋର ଏଇଠି ଚିକେନଟି ଭଲସେ ମୁଁ ମିକ୍ସ କରିନେଇଛି। ଏବେ ମୁଁ ସେଥିରେ କିଛି ଧନିଆ ପତ୍ର ଆଉ କିଛି ଭୁସଙ୍ଗା ପତ୍ର ଆଡ଼୍ କରିଦେବି। ଆପଣ ଭୁସଙ୍ଗା ପତ୍ର ଆଉ ଧନିଆ ପତ୍ର ଆଡ଼୍ କରିବାକୁ କେବେ ବି ଭୁଲିବେନି, କାରଣ ଏହାର ଫ୍ଲେଭର ବହୁତ ବଢ଼ିଆ ରହିଥାଏ ଚିକେନରେ। ଏବେ ଆମେ ଚିକେନକୁ ଭଲସେ ମିକ୍ସ କରିନେବା ଆଉ ଆମ ଚିକେନକୁ ରଖିଦେବା 4ରୁ 5 ଘଣ୍ଟା ଘୋଡ଼େଇକି। ଦେଖନ୍ତୁ, ମୁଁ ଚିକେନଟି ଘୋଡ଼େଇକି ରଖିନେଇଥିଲି। ତାପରେ ଆପଣମାନେ ଦେଖିପାରୁଥିବେ, ସବୁ ମସଲା ଗୁଡ଼ିକ ମୋର ଚିକେନରେ ଭଲସେ ମିକ୍ସ ହେଇଯାଇଛି ଆଉ ଟିକେ ଟିକେ ପାଣି, ଦହି ଆଉ ଲେମ୍ବୁର ପାଣି ରସ ପାଣି ବାହାରିକି ଚିକେନର ତଳେ ଅଛି। ତାପରେ ମୁଁ ଏବେ 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ବେସନ ସେଥିରେ ଆଡ଼୍ କରିନେଲି ଏବଂ ତାକୁ ଭଲସେ ହାତରେ ମିକ୍ସ କରିନେଲି। ଆପଣ ଚାହିଁଲେ ଅଣ୍ଡା ବି ମିକ୍ସ କରିପାରିବେ, କିନ୍ତୁ ମୁଁ ଏଥିରେ ଅଣ୍ଡା ମିକ୍ସ କରୁନାହିଁ, କାରଣ ଏଥିରେ ବେସନ ମୁଁ ଦେଇଥିବାରୁ ସେଥିରୁ ଆମକୁ ଗୋଟେ ବଢ଼ିଆ କ୍ରିସ୍ପି ଆଉ କର୍ଣ୍ଣଫ୍ଲୋର୍ ଆଉ ବେସନରୁ ଆମକୁ ଗୋଟେ ବଢ଼ିଆ ପକୋଡ଼ା ମିଳିଯିବ। ଏବେ ତେଲ ଗରମ ହେଲା ପରେ ମୁଁ ସେଥିରେ ମୋର ପକୋଡ଼ାକୁ ଗୋଟେ ଗୋଟେ କରି ଛାଡ଼ି ନେଉଛି। ପକୋଡ଼ାଟି ଛାଣିଲା ବେଳେ ଆମେ ତେଲଟିକୁ ମିଡ଼ିୟମ୍ ବା ସିମ୍ କରିନେବା, କାରଣ ଆମର ଚିକେନଟି ସିଝିବା ସହିତ ଆମର ଚିକେନ କ୍ରିସ୍ପି ମଧ୍ୟ ହେବ। ଗୋଟେ ଗୋଟେ କରି ମ୍ୟାରିନେଟେଡ଼୍ ଚିକେନକୁ ଆମେ ଗରମ ତେଲରେ ଛାଡ଼ିଦେବା ଏବଂ ତେଲଟିକୁ ସିମ୍ କରି ଆମେ ଚିକେନ ଗୁଡ଼ିକୁ, ପକୋଡ଼ା ଗୁଡ଼ିକୁ ଭଲସେ ଭାଜି ନେବା। ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ଚିକେନ ପକୋଡ଼ା ଗୁଡ଼ିକର କଲର୍ ଆସିଯାଇଛି। ଏବେ ମୁଁ ତାକୁ ଫ୍ରାଏ କରି ଗୋଟେ ସାଇଡ଼୍ରେ ରଖିନେଇଛି। ଚିକେନକୁ ଭଲ କ୍ରିସ୍ପି ଆଉ ପାଟିକୁ ମୁସୁମୁସୁ ଲାଗିବା ପାଇଁ ଆମେ ଚିକେନଟିକୁ ଛାଣି କିଛି ସମୟ ଥଣ୍ଡା କଲା ପରେ ତାକୁ ପୁଣି ଗରମ ତେଲରେ କିଛି ସମୟ ପାଇଁ ଭାଜି ନେବା। ତାକୁ ଆମେ ପୁଣି କିଛି ସମୟ ପାଇଁ ଗରମ ତେଲରେ ଭାଜି ନେବା। ଆପଣ ଏଇ ପ୍ରୋସେସଟି କରି ଦେଖନ୍ତୁ, ଆପଣଙ୍କର ଚିକେନ ପକୋଡ଼ାର ସ୍ୱାଦ ବଢ଼ିବା ସହିତ ଏହା ପାଟିକୁ ଭଲ ମୁସମୁସ ମଧ୍ୟ ଲାଗିଥାଏ। ତ ଏପରି ଭାବରେ ମୁଁ ସବୁ ଚିକେନ ଗୁଡ଼ିକୁ ଛାଣି ନେଇଛି ଏବଂ ଆମର ଚିକେନ ପକୋଡ଼ା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଆସନ୍ତୁ ଦେଖିନେବା। ଦେଖନ୍ତୁ, ଚିକେନର ପକୋଡ଼ାର ରଙ୍ଗ କେତେ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଲାଗୁଛି। ତା ସହିତ ମୁଁ କିଛି ପିଆଜ ଆଉ ଲେମ୍ବୁକୁ କାଟି ରଖିଛି। ଆପଣମାନେ ଟିକେ ଚାହିଁଲେ ଲେମ୍ବୁ ରସ ସ୍କୁଇଜ୍ କରିପାରିବେ ଏବଂ ଟମାଟୋ ଆଉ କାକୁଡ଼ି ମଧ୍ୟ ଆଜ୍ ଏ ସାଲାଡ଼ ବ୍ୟବହାର କରିପାରିବେ। ତ ଆପଣମାନେ ନିଶ୍ଚୟ ଏଇ ଚିକେନ ପକୋଡ଼ା ଟ୍ରାଏ। ଚିକେନ ପକୋଡ଼ାକୁ ଆମେମାନେ ଷ୍ଟାର୍ଟର ହିସାବରେ ବ୍ୟବହାର କରିପାରିବା। ଆପଣ ଚାହିଁଲେ ଏଥିରେ ସାଲାଡ଼ ମଧ୍ୟ ନେଇପାରିବେ। ଏଇ ଚିକେନ ପକୋଡ଼ାଟି ବହୁତ ଭଲ ଲାଗିଥାଏ ଆଜ୍ ଏ ସାଇଡ଼୍ ଆଇଟମ୍ରେ। ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ମୋର ରେସିପି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଜେ ଖାଆନ୍ତୁ ଆଉ ନିଜ ପରିବାରକୁ ଖୁଆନ୍ତୁ। ଧନ୍ୟବାଦ।